ବିଜେପୁରରୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବେ ସନତ ଗଡ଼ତିଆ। କଂଗ୍ରେସ କରିଛି ରିପୁନାଥ ସେଠଙ୍କୁ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ଭରିବେ ନେତା। ଜମି ଆସୁଛି ରାଜନୈତିକ ଉଷ୍ମତା। ଭୋଟରଙ୍କ ମନ ଜିଣିବା ଲାଗି ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। କଂଗ୍ରେସ ଅଧ୍ୟକ୍ଷଙ୍କ ବେସିକ୍ ଇନକମ୍ ପ୍ରତିଶ୍ରୁତି ନେଇ ବର୍ଷିଲେ ଅରୁଣ ଜେଟଲୀ। କହିଲେ, 70 ଦଶକ ପରେ ସ୍ୱପ୍ନ ଦେଖାଉଛି କଂଗ୍ରେସ। ରାହୁଲ ଗାନ୍ଧୀ କହିଥିଲେ, କ୍ଷମତାକୁ ଆସିଲେ ଗରିବ ଲୋକଙ୍କ ବ୍ୟାଙ୍କ ଖାତାକୁ ଯିବ ବାର୍ଷିକ 72,000 ଟଙ୍କା। କେନ୍ଦୁଝର ଘସିପୁରାରେ ନିର୍ବାଚନୀ ହିଂସାକାଣ୍ଡ। ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ଘରୁ ଡାକି ନେଇ ହତ୍ୟା। ହାତ ଗୋଡ଼ ସହ ସହରର ବିଭିନ୍ନ ଅଂଶକୁ ନିର୍ମମ ଭାବେ ହାଣିଲେ ଦୁର୍ବୃତ୍ତ। ମିଶନ ମୋଡରେ ପ୍ରିୟଙ୍କା ଗାନ୍ଧୀ। ନୌକା ଯାତ୍ରା ପରେ କରିବେ ଟ୍ରେନ୍ ଯାତ୍ରା। ଟ୍ରେନ୍ରେ ଦିଲ୍ଲୀରୁ ଯିବେ ଉତ୍ତରପ୍ରଦେଶ। ନିଆରା ଅନ୍ଦାଜରେ ଭୋଟରଙ୍କ ସହ ସମ୍ପର୍କ ଯୋଡ଼ିବାକୁ ପ୍ରିୟଙ୍କାଙ୍କ ଉଦ୍ୟମ। ଏବଂ ଆଜି ଆଇପିଏଲ୍ର ପଞ୍ଚମ match. Defending champion Chennai Super Kings ଓ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ଖେଳାଯିବ ମ୍ୟାଚ୍। ଚତୁର୍ଥ ମ୍ୟାଚ୍ରେ ପଞ୍ଜାବଠାରୁ 14 ରନ୍ରେ ହାରିଲା ରାଜସ୍ଥାନ ରୟାଲ୍ସ।